ଟ୍ରଲି ଓ କାଠପଟାରେ ପ୍ରବାସୀ ଶ୍ରମିକ ଛୁଆକୁ ବୋହିବା ଘଟଣା ପରେ ଏବେ ଓଡ଼ିଶାରେ ମଧ୍ୟ ସାମ୍ନାକୁ ଆସିଛି ଏକ ଉଦ୍ବେଗଜନକ ଚିତ୍ର। ଭାରରେ ଗୋଟିଏ ପଟେ ବସ୍ତା ଓ ଅନ୍ୟପଟେ ଛୋଟ ଛୁଆକୁ ବୋହି ନେଉଛି ବାପା। ଆପଣ ଦେଖୁଥିବା ଏ ଦୃଶ୍ୟ ମୟୂରଭଞ୍ଜ ବାରିପଦାର। ଲକଡାଉନ ପରେ କାମଧନ୍ଦା ହରାଇ ଭଦ୍ରକରୁ 120 କିଲୋମିଟରରୁ ଅଧିକ ରାସ୍ତା ଚାଲି ଚାଲି ଘରକୁ ଫେରିଛନ୍ତି ଏହି ଶ୍ରମିକ। ଗାଡ଼ି ଚାଲୁନଥିବାରୁ ଭାରରେ ପୁଅକୁ ଧରି ସେ ନିଜ ଘରକୁ ବାହାରିଥିଲେ।
କେଉଁଠୁ ଆସିଲ?
କଟକ।
କଟକ କେଉଁ ଜାଗାରୁ?
ଆମେ ଏତେ ଆମେ ନା ଜାଣିନା, କାମ କରତେ ଯାଇଥିଲେ ଇଟା ଭାଟି କାମ।
କେଉଁ ଇଟା ଭାଟିରେ କାମ କରୁଛ?
ନା, ଆମେ ଜାଣିନା ଏତେ, ମୁଁ ଖିଆଲ ପଡ଼ିନି। ଏ ବର୍ଷ ଫାଷ୍ଟ ମୁଁ ନୂଆ ଯାଉଛି, ଆଗରୁ ଯାଉଥିଲେ।
ତ ସେ ଆଣିକି ଘରେ ପହଞ୍ଚେଇବା ବ୍ୟବସ୍ଥା କରିନି?
ଏଇ ଥାନାକୁ ଯାହା କରେ, ଯେ ଯାହାର ସ୍କୁଲରେ ରହିବ, ଯାହା କିଛି ବ୍ୟବସ୍ଥା କରିବେ।
ନାଇଁ, ଇଟା ଭାଟି ମାଲିକ ଘରେ ଆଣି ପହଞ୍ଚେଇବାର ବ୍ୟବସ୍ଥା କରିନି?
ନା, କିଛି ବ୍ୟବସ୍ଥା କରିନି।
ଏଇ ଛୁଆ ପିଲାଙ୍କୁ ଏମିତି ଭାର କରିକି ନେଇକି ଆସୁଛ, ଚଲେଇ ଚଲେଇକି ନେଇକି ଆସୁଛ?
ହଁ।
ଛିଡ଼ା ହେଇଛନ୍ତି। ସେ ତାଙ୍କର ଦୁଇ ପିଲାଙ୍କୁ ଯେଭଳି ଶ୍ରବଣ କୁମାର ଦେଖିଛୁ, ଆମେ ଇତିହାସରେ ଜାଣିଛୁ, ଶ୍ରବଣ କୁମାର ତାଙ୍କ ପିତୃଭକ୍ତିର ସ୍ୱରୂପ ପିତୃ ମା ବାପାଙ୍କୁ ଦୁଇ କାନ୍ଧରେ ବୋହି ତୀର୍ଥଯାତ୍ରା କରିଥିଲେ। ଠିକ୍ ସେମିତି ଏଠି ଆମେ ଦେଖିବା ପାଇଁ ପାଉଛୁ, ଏ ଭାଇ ତାଙ୍କର ଦୁଇ ଛୁଆଙ୍କୁ କାନ୍ଧରେ ଧରି ପାଣିକୋଇଲି ଠାରୁ ମୋରଡ଼ା ପର୍ଯ୍ୟନ୍ତ ପାଖାପାଖି 7 ଦିନ ଚାଲି ଚାଲି ପାଦରେ, ଖାଲି ପାଦରେ ସେ ଆସିଛନ୍ତି। ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲା, ସେ ମଧ୍ୟ ଖାଲି ପାଦରେ ସେ ମଧ୍ୟ ଚାଲି ଚାଲି ଆସିଛି। ଧନ୍ୟବାଦ ଦେବା ପାଇଁ ପଡ଼ିବ ଏଥିପାଇଁ ଯେ କରୋନା ଆମକୁ ସାହସିକତାର ବାର୍ତ୍ତା ଦେଲା, କରୋନା ଆମକୁ ଲଢ଼ିବା ଶିଖାଇଲା ଏବଂ କରୋନା ଆମକୁ ଏକତାର ବାର୍ତ୍ତା ଆଜି ଦେଲା। ଆମେ ଆଜି ଖବର ପାଇ ସେମାନଙ୍କ ପାଖକୁ ଆସିଥିଲୁ। ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଖାଇବା ଆମେ ବୁଝିବୁ, ସେ କଥା ତାଙ୍କ ପାଖରେ ଆଜି କହି ରଖୁଛୁ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଗାଁର ସବୁ ସହୃଦୟ ମା, ମାଉସୀ, ଗୁରୁଜନମାନେ, ସେମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଖାଇବାର କଥା ସବୁ ବୁଝୁଛନ୍ତି। ତେଣୁ ସବୁ ଗ୍ରାମବାସୀଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ କରୋନା ଯୁଦ୍ଧରେ ଏ ଓଡ଼ିଆ ଜାତି ବିଜୟ ହେଉ ଏବଂ ଆମେ ସମସ୍ତେ ଏ କରୋନା ଯୁଦ୍ଧରେ ବିଜୟୀ ହେବା, ସେଇ କଥା ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଏମାନେ ଏତେ ପରିଶ୍ରମ କରିଥିବାରୁ ଏ ଭାଇ ଭଉଣୀମାନେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସେମାନେ ଲଢ଼େଇ କରିଛନ୍ତି ଜୀବନ ପାଇଁ, ସେମାନେ ଲଢ଼େଇ କରିଛନ୍ତି ଛୋଟ ଛୁଆମାନଙ୍କର ଭବିଷ୍ୟତ ପାଇଁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆସନ୍ତୁ ଆମେ ସମସ୍ତେ ଏମାନଙ୍କ ଦୁଃଖରେ ସାମିଲ ହେବା ଏବଂ ଆକୁ ସହଯୋଗର ହାତ ବଢ଼େଇବା।